ଜୟ ଜଗନ୍ନାଥ। ଆମେ ସାଧନା ସ୍ୱରୂପର ଏହି ଏପିସୋଡ଼ରେ ପହଞ୍ଚିଛୁ କଟକ ଜିଲ୍ଲାର ଏବଂ ଯାଜପୁର ଜିଲ୍ଲାର ସୀମାନ୍ତ ତିନୋଟି ପାହାଡ଼ର ସମ୍ମିଶ୍ରଣର, ଯେଉଁଠି ଏଠି ପାହାଡ଼ ଅଛି ଚିକିଣା ଏବଂ ହାଟୁଆରୀ, ଏବଂ ଏ ଯେଉଁ ତିନୋଟି ପାହାଡ଼ ଅଛି, ଏଇ ପାହାଡ଼ର ସମ୍ମିଶ୍ରଣରେ ଏଠି ମା ହାଟୁଆରୀ ନିଜେ ବିରାଜମାନ କରିଛନ୍ତି। ଏବଂ ଏଇଠି ଯେଉଁ ବାବାଜୀ ଅଛନ୍ତି, ଯାହା ଆଜି ଆମେ ସେ ବାବାଜୀଙ୍କ ସମ୍ପର୍କରେ କିଛି କଥା ହେବା ଏବଂ ଏଇ ପବିତ୍ର ପୀଠ ସମ୍ପର୍କରେ କିଛି କଥା ହେବା, ଯାହାକି ସମସ୍ତେ ଜାଣିପାରିବେ ଯେ ଇଏ ଯେଉଁ ଜଙ୍ଗଲ ପରିବେଷ୍ଟିତ ଭିତରେ, ଏତେ ଜଙ୍ଗଲ ଯେଉଁଠିକି ହାତୀ, ବାଘ, ଭାଲୁ, ହିଂସ୍ର ଜନ୍ତୁର ପରିବେଷ୍ଟିତ ଭିତରେ ଏଠି ଏକା ହିଁ ଏ ବାବାଜୀ ଅଛନ୍ତି, ଏକାରେ ଏକା ହିଁ ରହୁଛନ୍ତି। ତେଣୁ ସେ ତାଙ୍କ ସମ୍ପର୍କରେ ଏବଂ ମାଆଙ୍କ ସମ୍ପର୍କରେ, ତାଙ୍କ ସମ୍ପର୍କରେ ଆମେ ବୁଝିବା ଏବଂ ଜାଣିପାରିବା ଯେ ବାସ୍ତବିକ କ୍ଷେତ୍ରରେ ଗୋଟେ ସନ୍ଥ ଏବଂ ଗୋଟେ ସାଧୁ କେମିତି ଭାବରେ ସମାଜକୁ ନିୟନ୍ତ୍ରଣ କରିପାରେ ଏବଂ ସମାଜ ସହିତ ସମାଜକୁ ସବୁବେଳେ କେମିତି ସମାଜ ସୁଶିକ୍ଷିତ ଏବଂ ସୁରକ୍ଷିତ ରହିପାରେ, ସେଭଳି ବି ଚିନ୍ତା କରିପାରେ, ନିଜର ପ୍ରାଚୁର୍ଯ୍ୟ ଭିତରେ ନ ରହି ଏବଂ ଏଇ ଯେଉଁ ଜାଗାରେ ରହୁଛି, ଯେଉଁ ଜାଗାରେ କି ନିଜକୁ କଷ୍ଟ ଦେଇକି ସମାଜକୁ ପାଇଁ ଏଇ ସାଧନା କରୁଛି, ସେ ସମ୍ପର୍କରେ ବୁଝିବା। ଆଜ୍ଞା ନମସ୍କାର, ଆପଣଙ୍କ ନାଁ କ'ଣ କୁହନ୍ତୁ?
କୈଳାସ ଦାସ।
କୈଳାସ ଦାସ, ଆପଣ ଏଠି କେତେ ବର୍ଷ ହେଲା ରହିଲେଣି ଏବଂ ଏଇ ଠାକୁରାଣୀ ସମ୍ପର୍କରେ ମୋତେ କୁହନ୍ତୁ ଏବଂ ଠାକୁରଙ୍କର ମହିମା ସମ୍ପର୍କରେ କୁହନ୍ତୁ।
ମୁଁ ଏଠି 2000ଠୁ ରହିଲୁଣି। ମାଆଙ୍କର ତ ମହିମା ଅପାର ମହିମା ଅଛି। ସେ ମହିମାକୁ ଲୋକମାନେ ଦୂଷିତ କରୁଛନ୍ତି, ଜଙ୍ଗଲ ପରିବେଶ ନଷ୍ଟ କରୁଛନ୍ତି। ୟାକୁ ଯଦି କୌଣସି ଦୃଷ୍ଟି ପଡ଼ନ୍ତା ମାଆଙ୍କ ଉପରେ, ଇଏ ବହୁତ ଡେଭଲପ୍ କରନ୍ତା, ମାଆଙ୍କର ଏ ମହିମା ଆହୁରି ପ୍ରକାଶ ହୁଅନ୍ତା।
ତେବେ ଏଇ ଯେଉଁ ମାଆଙ୍କର କ'ଣ ମହିମା ଅଛି, ଲୋକ ତାଙ୍କୁ କେମିତି ଭାବରେ ବିଶ୍ୱାସ କରନ୍ତି ଏବଂ ଏଠି କେଉଁ କେଉଁ ପାହାଡ଼ ଅଛି, କେଉଁ କେଉଁ ଜନ୍ତୁମାନେ ଏଠିକି ଆସନ୍ତି, ତାଙ୍କର ଅନୁଭବ ଆପଣ କ'ଣ ପାଉଛନ୍ତି ସେ ସମ୍ପର୍କରେ କୁହନ୍ତୁ।
ଏଠି ମିରିଗ ଅଛନ୍ତି ପ୍ରାୟ, ହାତୀ ଏବେ ତ ହାତୀ ବହୁତ ହିଂସ୍ର ହେଇଗଲେଣି, ହାତୀ ଘରଦ୍ୱାର ଭାଙ୍ଗି ପକାଉଛନ୍ତି। ମିରିଗ ରହୁଛନ୍ତି, ହରିଣ ରହୁଛନ୍ତି, ତାକୁ ଲୋକମାନେ ବାଣୁଆ ଆସି ଶିକାର ମଧ୍ୟ କରିଦେଉଛନ୍ତି। ଏଠି 7ଟା ପାହାଡ଼ ଅଛି। ଗୋଟେ ହେଉଛି ବିଞ୍ଚଣା ପାହାଡ଼, ଗୋଟେ ବାଲିଗରଡ଼ା, ଗୋଟେ ପଥର ଫୁଟା, ଗୋଟେ କୁରେଇବଣିଆ, ଗୋଟେ ଜାମୁନଣ୍ଡା, ଗୋଟେ ଶୁଆଖାଇ, ଆଉ ଗୋଟେ ଧୀରଣକାନ୍ତି ବୋଲି, ଏମିତି 7ଟା ପାହାଡ଼ ମଝିରେ ମା ରହିଛନ୍ତି।
ତେବେ ମାଆଙ୍କର କ'ଣ ମହିମା ଅଛି, ମାଆଙ୍କ ସମ୍ପର୍କରେ ଟିକେ କୁହନ୍ତୁ।
ମାଆଙ୍କର ତ ଅନେକ ମହିମା। ମାଆଙ୍କର ଆମେ ନିଜେ ଭୁକ୍ତ ଏଠି। ମା ଏଇ ଯେଉଁ ହାଟୁଆରୀ କହିଲେ, ହାଟୁଆରୀ ଯେଉଁ ବୋଲୁଛନ୍ତି, ଏଠି ଦେବତାଙ୍କର ହାଟ ରାତିରେ ଯଦି ନିଶବ୍ଦ ରାତିରେ ବି ଆପଣ ଏଠି ଏକୁଟିଆ ବସିଥିବେ, ଜାଣୁଥିବେ ଏଠି କିଏ ଦଳେ ଲୋକ ଅଛନ୍ତି, କଥାବାର୍ତ୍ତା ବି ହେଉଛନ୍ତି। କିନ୍ତୁ ତାର ସେ କଥାର କିଛି ଆନ୍ସର୍ ଆସେନି କି ମୁଁ ବହୁତ ସମୟ ବସିଛି, ଲେଖିବାକୁ ବି ଲେଖିବି ମଧ୍ୟ ହେଇନି ସେ କ'ଣ ଭାଷା କୁହନ୍ତି କ'ଣ ନା। କିନ୍ତୁ ଏଇ ଗୋଟେ ଆମେ ମୁଁ ଜାଣେ ଯେ ଏଠି କିଏ ରହିଛନ୍ତି। ତାପରେ ଯେତେବେଳେ ମୋତେ ଏଠି ପ୍ରଥମ ରହିଲି, ମୋତେ ଏଠି ଭାରି ଭୟ ଲାଗିଲା। ମୁଁ କହିଲି ମା ଏଠୁ ପଳେଇବି, ମା ଏଠୁ ପଳେଇବି। ସେଠୁ ମା କ'ଣ କରନ୍ତି ନା, ଯେକୌଣସି ଗୋଟେ ମାଆଙ୍କର ଛାଇଆ ରୂପ ଯେକୌଣସି ଆଡ଼େ ମୁଁ ଯୁଆଡ଼କୁ ଦୃଷ୍ଟି ଦେଲେ ବି ସେ ବାହାରି ପଡ଼େ। ସେଇଦିନଠୁ ମୁଁ ନିର୍ଭୟ ହୋଇଗଲି। ତେଣୁ ମାଆଙ୍କ ପାଖରେ ରହିବା ସଦାବେଳ ପାଇଁକା ନିଷ୍ପତ୍ତି ନେଲି। ତେଣୁ ରହିବାର ଯଦି ଟିକେ ସୁବିଧା ସୁଯୋଗ ସେମିତି ହେବ, ସେମିତି ଆହୁରି ଆଧ୍ୟାତ୍ମିକ ଆଗକୁ ଯିବ, ପରିବେଶ ବି ଆଗକୁ ଯିବ।
ତେବେ ଯେଉଁ ଆପଣଙ୍କ ଅନୁଭୂତି ଅଛି ଯେ ବହୁତ ହିଂସ୍ର ଜନ୍ତୁ ଅଛନ୍ତି, ହାତୀ, ବାଘ, ଭାଲୁ ବି ଅଛନ୍ତି, ତେବେ ସେଇ ଜନ୍ତୁମାନଙ୍କୁ ଆପଣ କେମିତି ଭାବରେ ସମ୍ମୁଖୀନ ହୁଅନ୍ତି, କେମିତି ଭାବରେ ତାଙ୍କୁ ପରିଚାଳିତ କରିପାରନ୍ତି?
ମା ତ ଏତେ ମୁଖ୍ୟ ଉପରେ ମା ରହିଛନ୍ତି। ମାଆଙ୍କର ସମସ୍ତେ ଛୁଆ, ଜନ୍ତୁ, ପଶୁ, ପକ୍ଷୀ, ସ୍ଥାବର ଜଙ୍ଗମ କୀଟ ଆଦି ଚାରି ଖାନି, ତେଣୁ ସମସ୍ତଙ୍କ ମାଆଙ୍କ ଅଙ୍ଗରୁ ଜନ୍ମ ହୋଇଛନ୍ତି। ତେଣୁ ଆମେ ଯଦି ସମସ୍ତଙ୍କ ଭିତରେ ସମସ୍ତେ ରହିବା, କେହି କାହାକୁ ହିଂସ କରିପାରିବେ ନାହିଁ। ତେଣୁ ମୁଖ୍ୟତଃ ବିଶ୍ୱାସ ଏଠି ମା ଅଛନ୍ତି। ସେ ମାଆଙ୍କୁ ବିଶ୍ୱାସ କରିକିରି ମୁଁ ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ପୁମ୍ପୁଡ଼ି ବି ଆଘାତ କରିନି, କିଛି ଅସୁବିଧାରେ ବି କେଉଁଦିନ କିଛି ପଡ଼ିନୁ। ଏବେ ହିଂସ୍ରଜନ୍ତୁମାନେ ହାତୀ, ଭାଲୁ ବି ଅଛି, ବଡ଼ ବଡ଼ ବରାହ ରହିଛନ୍ତି, ନାନାଦି ପ୍ରକାର ଏଠି ହିଂସ୍ରଜନ୍ତୁମାନେ ରହୁଛନ୍ତି ଜଙ୍ଗଲ ଭିତରେ।
ଆପଣ ଶୁଣୁଥିଲେ ବାବାଜୀଙ୍କ କଥା ଯେ କି ଏଠି 7ଟା ପର୍ବତରେ ଘେରା ଭିତରେ ମା ଅଛନ୍ତି ଏଠି ଏବଂ ମାଆଙ୍କ ପରିବେଶ ଭିତରେ ବହୁ ହିଂସ୍ର ଜନ୍ତୁ ଅଛନ୍ତି, ବିଶେଷ କରି ହାତୀ ଏବଂ ଭାଲୁ ଆଉ ହରିଣ ଆଦି ବହୁ ହିଂସ୍ର ଜନ୍ତୁ ଅଛନ୍ତି। ସେମାନେ ବି ଏଠିକି ଆସନ୍ତି, ତାଙ୍କ ସହିତ ବାବାଜୀ ବି ସମ୍ମୁଖୀନ ହୋଇଛନ୍ତି। ବିଶେଷ କରି ସବୁଠୁ ମାଆଙ୍କ ମହିମା ଦ୍ୱାରା ସିଏ ସେମାନଙ୍କୁ ପରିଚାଳିତ କରିପାରନ୍ତି ଏବଂ ସେମାନେ ସେମାନଙ୍କ ବାଟରେ ଯାଆନ୍ତି। ଆଉ ଗୋଟେ ବିଶେଷ କଥା ହେଉଛି, ସାରା ଭାରତବର୍ଷରେ ଆମେ ଯେତେ ଆଡ଼େ ବି ବୁଲିଛେ ବି, ସାରା ଓଡ଼ିଶାରେ ଆମେ ଯେତେ ଆଡ଼େ ବି ବୁଲିଛେ, କିନ୍ତୁ ସବୁଠି ଦେଖିଛେ, ସବୁଠି ଯେଉଁଠି ଦେବାଦେବୀ ପୀଠ ଅଛି ସେଠି ଗମନାଗମନ ବି ସୁବିଧା ଅଛି, ବିଦ୍ୟୁତ।
ଏଠି ଯେଉଁ 50 ଖଣ୍ଡର ଗାଁ ଏଠି ମାଆଙ୍କୁ ମାନନ୍ତି ଏବଂ ମାଆଙ୍କୁ ମାନସିକ କଲେ ତାର ଫଳପ୍ରଦ ହୁଏ ବୋଲି ଯେଉଁ ବିଶ୍ୱାସ ରହିଛି ଏବଂ ଲୋକମାନଙ୍କର ଯେଉଁ ବିଶ୍ୱାସ ରହିଛି, ସେ ବିଶ୍ୱାସ ଭିତରେ ବି ଏଠି ଆମେ ଯାହା ଦେଖୁଛୁ, ଏଠି ଗମନାଗମନର ସୁବିଧା ନାହିଁ ଏବଂ ଏ ଯେଉଁ ଏଠି ବିଦ୍ୟୁତର ବିଭାଗର ବି ସୁବିଧା ନାହିଁ। କୌଣସି ଆଲୋକ ପାଖରୁ ପାନୀୟ ଜଳ, କେବଳ ଯେ ଆମେ ଦେଖିଛୁ ଯେ ବାବାଙ୍କ କହିବା ଅନୁସାରେ ସରକାରଙ୍କ ତରଫରୁ ଗୋଟିଏ ପାନୀୟ ଜଳର ଟ୍ୟୁବୱେଲ୍ ଏଠି ଖୋଳାଯାଇଛି, ସେତିକି ଯଥେଷ୍ଟ ନୁହେଁ। କିନ୍ତୁ ଯାହା ବି ଦେଖାଯାଉ, ଏଇ ଯେଉଁ ଜଙ୍ଗଲ ପରିବେଷ୍ଟିତରେ, ଏଇ ଯେଉଁ ସୁଜଳା ସୁଫଳା ଏବଂ ଯେଉଁ ଶସ୍ୟ ଶ୍ୟାମଳା ଭିତରେ ଏଇ ଯେଉଁ ସବୁ ବନାନୀ ରହିଛି, ଏଇ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ତାହାକୁ ବି ଯିଏ ବି ଆସେ ସେ ବିମୋହିତ ହେଇପାରିବ। କିନ୍ତୁ ବର୍ତ୍ତମାନ ଏଇ ପରିବେଶର, ଏଇ ପୀଠର ନିଶ୍ଚିତ ଭାବରେ ପରିପ୍ରକାଶ ହେବା ଦରକାର ଏବଂ ଆର ବିକାଶ ହେବା ଦରକାର, ଯାହାକୁ କି ସରକାର ଏବଂ ସାମାଜିକ କ୍ଷେତ୍ରରେ ସାମାଜିକ ସଂଗଠନ ମାନେ ଆଗେଇ ଆସିବା ଦରକାର। ମୁଁ ଏତିକିରେ ରହୁଛି। ନମସ୍କାର। ଦେବବ୍ରତ ଦେବତା ସାଧନାର ସ୍ୱରୂପ।
ୱାଇଲ୍ଡ ଲାଇଫ୍ ଆଇଥିଲେ ତ୍ରିପାଠୀ ବାବୁ।
ଆଜ୍ଞା।
ସେ କହିଲେ, ବାବା,